Casting couch allegations against producer Sanjay Naik rocks Odia film industry. After allegations, Sanjay slams actress Prakruti Mishra's statement. Says all these are baseless allegations and warns of defamation suit. Cine critics question why did Prakruti not go to the police station?
ଗୋଟେ ଝିଅଟେ ଜୋର ଧରିକି କହୁଛି ଯେ ମୋ ସହିତ ଏମିତି ହେଇଛି, ଫିଲ୍ମଟା ହେଇନି, ନିଶ୍ଚିତ ଭାବରେ ହେଇଥିବ ବୋଲି ମୋର ବିଶ୍ୱାସ ଅଛି। ଡିସ୍କସନ ଚାଲିଥିଲା ଯେ ଏଇ ସବୁ ଯୋଉ ବ୍ଲାକମେଲ କରୁଛନ୍ତି, ପିଲାଙ୍କୁ ହଇରାଣ କରୁଛନ୍ତି, କାମରୁ ବାହାର କରିଦଉଛନ୍ତି ଇଣ୍ଟେନସନାଲି। ଏଇ ଗ୍ରୁପର ଯୋଉ କଥାଟା ଆମେ ଖରାବେଳେ ହେଇଥିଲୁ, ଆଉ ଏଇଟା ବହୁତ ହେଲ୍ଦି ଡିସ୍କସନ। ଆପଣ ନିଜେ ବି ଯଦି ସେ ଗ୍ରୁପର ଚାଟ୍ ପଢିବେ, କୋଉଠି ଆପଣ 1% ଫିଲ୍ କରିବେନି କି ଗୋଟେ ନିଶାରେ ଏଇ ସବୁ ଜିନିଷ ଲେଖି ପକେଇଛି ବୋଲି।
ବାବୁସାନ କେସ୍ରେ ସେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି, ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ମୋ ନାଁରେ ଭାଷାରେ କହିଛି ଦେଖନ୍ତୁ। ତେଣୁ ମୁଁ ସକାଳେ ଆଡ଼ଭୋକେଟ୍ କଥା ହେଇଛି, ଯେଉଁ ଚ୍ୟାନେଲ ବାଲା ଆକୁ ପ୍ରସାରଣ କରୁଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବି।